ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ସିତୁନ୍,ଆପଣମାନଙ୍କୁ ସ୍ଵାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ପଢ଼ିବାକୁ ଯିବା କି ଭାୱେଲର ପୋଜିସନ୍ ସବୁ କ'ଣ କ'ଣ ରହିବ, ଭାୱେଲକୁ କେଉଁଠି ବ୍ୟବହାର କରାଯିବ, କେମିତି ତା ପୋଜିସନ୍ କେଉଁଠି କେଉଁଠି ରହିବ, ସେଇଟା ଆମେ ପଢ଼ିବାକୁ ଯିବା। ମୁଁ ଆଗରୁ ଲେଖିଦେଇଛି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେବ, ସେଥିପାଇଁ ମୁଁ ଆଗରୁ ଲେଖିଦେଇଛି କିଛି। ତ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି, ଆମର ଏକ୍ସରସାଇଜ୍ ଗୁଡ଼ା ଦେଖାଇ ଦେଉଛି, ବହିର ଏକ୍ସରସାଇଜ୍ ଦେଖାଇ ଦେଉଛି। ପ୍ରଥମେ 1 2 ଏକ୍ସରସାଇଜ୍ 1ରେ ଦେଖନ୍ତୁ, ସେମ୍ ଜିନିଷ ମୁଁ ଆପଣଙ୍କୁ ଯେଉଁ ଜିନିଷ କହିଥିଲି ଯେ ଆମର ପ୍ରତ୍ୟେକଟି ଜିନିଷକୁ ବାରମ୍ବାର ରିପିଟେଡ଼ଲି ଲେଖିବାକୁ ପଡ଼ିବ। ଏକ୍ସରସାଇଜ୍ 1ରେ ସେମ୍ ଜିନିଷ ଅଛି ଏବଂ ଏକ୍ସରସାଇଜ୍ 2ରେ, ଗୋଟେ ମିନିଟ୍, ଏକ୍ସରସାଇଜ୍ 2ରେ ଅଛି ଆମର ସେଇ ଜିନିଷକୁ ଦେଇଛି, ସିମ୍ବଲିକାଲି ଦେଇଛି, ତାକୁ ତୁମେ ୱାର୍ଡ଼ରେ କନଭର୍ଟ କରିକି ଲେଖାଯିବ, ଆଲଫାବେଟିକାଲି କନଭର୍ଟ କରାଯିବ। ଏକ୍ସରସାଇଜ୍ 3ରେ ଦେଖନ୍ତୁ, ଆମର ଅଛି ପି ଟି ଯେମିତି ଦେଇଛି ଏଠି, ଜଏଣ୍ଟ କନସୋନାଣ୍ଟ, ସବୁ କନସୋନାଣ୍ଟ ଯେଉଁ ଆମର ରହିଲା, ସବୁ ୱାର୍ଡ଼ ଗୁଡ଼ାକୁ ସବୁ ଜଏଣ୍ଟ କରିକି ଲେଖା ହେବ, କେମିତି ଲେଖା ହେବ ସେଇଟା ଦେଇଛି। ଷ୍ଟ୍ରୋକ୍ ଗୁଡ଼ାକ କେମିତି ଜଏଣ୍ଟ ହେବ ସେଇଟା ଲେଖା ହେଇଛି। ତ ଏକ୍ସରସାଇଜ୍ 4ଟା ମୁଁ ଆପଣମାନଙ୍କୁ ଛାଡ଼ିଦେବି, ଫଟୋ ଛାଡ଼ିଦେବି, ଆପଣମାନେ ନିଜେ ଲେଖିବେ। ଏବଂ ଆଜି ଆମେ ପଢ଼ିବା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ସର୍ଟ ହ୍ୟାଣ୍ଡର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ ଆଜି ପଢ଼ିବା, ଯେଉଁଟାକି ହେଲା ଆମର ଦ ଭାୱେଲ୍ସ। ଭାୱେଲ୍ କ'ଣ, ଭାୱେଲ୍କୁ କିପରି ବ୍ୟବହାର କରାଯାଏ, ଭାୱେଲ୍ର ପୋଜିସନ୍ ସବୁ କ'ଣ କ'ଣ, ଆଜି ଆମେ ସେଇ ଜିନିଷଟା ଦେଖିବା। ତ ପ୍ରଥମେ ଦେଖିବା ଭାୱେଲ୍ କ'ଣ। ଭାୱେଲ୍ କ'ଣ ଆମେ ସମସ୍ତେ ଜାଣିଛେ ଭାୱେଲ୍ କ'ଣ। ତ ଭାୱେଲ୍ର ପୋଜିସନ୍ କେମିତି ଆମେ ଜାଣିବା? ତ ପ୍ରଥମେ ଆମେ ଦେଖିବା ଯେ ବହିରେ ଦେଇଛି ଯେଉଁ ଜିନିଷଟା, ଦେଖନ୍ତୁ, ଏଠି ବହିରେ ଦେଇଛି, "There are six simple long vowel sound in the English alphabet, English language, namely", ଯେଉଁଟା ମୁଁ ଏଇଠି ଲେଖିଛି ଦେଖନ୍ତୁ, ନେମଲି ଯେଉଁଟା ଆମର ରହିଲା ଆ, ଏ, ଇ, ଆ, ଏ, ଇ ଏବଂ ଅ, ଓ ଏବଂ ଉ। ତାକୁ ସର୍ଟ ଫର୍ମରେ ଲେଖା ହେଉଛି ପା, ମେ, we all go to. ଏଥିରେ ପାରେ ଦେଖ ଆ ଆସୁଛି, ପା ଉଚ୍ଚାରଣ କଲେ ଆସୁଛି କ'ଣ? ପାରେ ଆ ଆସୁଛି। ଏବଂ ମେ, ମେରେ ଏ ଆସୁଛି କି ନାହିଁ ଦେଖ, ନିଜେ ଚିନ୍ତା କରନ୍ତୁ, ଏ। ଏବଂ ଉଇ, ଉଇରେ ଇ ଆସୁଛି କି ନାହିଁ? ଉଇ। ତାପରେ ଆମର ରହିଲା ଅଲ୍, ଅଲ୍ରେ ଅ ଆସୁଛି କି ନାହିଁ? ଏବଂ ଗୋ, ଗୋରେ ଓ ଆସୁଛି ଏବଂ ଟୁ, ଟୁରେ ଆମର ଉ ଆସୁଛି। ତ ଏଇଟା ହେଲା ଆମର ଭାୱେଲର ଯେଉଁଟା ଆମର ରହୁଛି ଲଙ୍ଗ ଭାୱେଲ୍। ଏବଂ ସର୍ଟ ଭାୱେଲ୍ କ'ଣ? ଏଇଠି ଦେଖନ୍ତୁ, ଲେଖି ଦେଇଛି ମୁଁ short vowel. There are six corresponding short vowel sound in the English language. କ'ଣ କ'ଣ? ଯେଉଁଟାରେ ଆମର ରହିଲା ଏ, ଇ, ଏ, ଇ, ଯେଉଁଟା କହୁଛେ ପେନ୍। ଏ ଏଇଥିପାଇଁ କହିଲି କି ଏଇଟାରେ ଆମର ରହୁଛି that, that, at, ଏ, ଏ। ତାପରେ ରହୁଛି କ'ଣ? ପେନ୍, ପେନ୍ରେ ଏ, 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 ସପୋଜ ଏ ଆଉ ଏ ହ ଆସୁଛି କି ନାହିଁ? ଏ ଏବଂ ହ ଆସୁଛି କି ନାହିଁ? ଏବଂ ଇଜ୍ରେ ଇ ଆସୁଛି। ତାପରେ not much good, ଯେଉଁଟା ଆମର ସର୍ଟ ଭାୱେଲ୍ ରହିଲା, short vowel form, shortcut form ହେଲା "That pen is not much good." ଦ୍ୟାଟ୍ରେ ଆସୁଛି that, A, pain, ପେନ୍ରେ ଆସୁଛି ଏ, ଯେଉଁଟା ଏ ଆଉ ହ ମିଶିକି ଆସୁଛି। ଏବଂ ଇଜ୍, ଇଜ୍ରେ ଇ ଆସୁଛି। Not, ଅଟ୍, not much, much, UH ଯେଉଁଟା କହୁଛି ମଚ୍, ଅଚ୍ ଏବଂ ଗୁଡ଼୍ରେ ଗୁଡ଼୍। ତ ଏଇଠି ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମେ ଦୁଇଟା ଜିନିଷ ପାଇଲେ। ଭାୱେଲକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ଆମର ହେଇଛି ଲଙ୍ଗ ଭାୱେଲ୍ ଲାଙ୍ଗୁଏଜ୍ ହେଇଛି, ଆଉ ଗୋଟେ ହେଲା ସର୍ଟ ଭାୱେଲ୍ ଲାଙ୍ଗୁଏଜ୍। ତ ଲଙ୍ଗ ଭାୱେଲ୍ ଲାଙ୍ଗୁଏଜ୍ କ'ଣ, ସର୍ଟ ଭାୱେଲ୍ ଲାଙ୍ଗୁଏଜ୍ କ'ଣ? ଏଇ ଯେଉଁ ଲଙ୍ଗ ଭାୱେଲ୍ ଲାଙ୍ଗୁଏଜ୍, ଏ ଯେଉଁ ଆ ଆମେ ଉଚ୍ଚାରଣ କରୁଛେ, ଆ କେତେ ଆମକୁ ବହୁତ ଦୀର୍ଘ ସ୍ୱର ଭଳିଆ ଆମକୁ ଲାଗୁଛି। ଯେମିତି ଆଟା ଉଚ୍ଚାରଣ କରିବାକୁ ଏବଂ ଅଟା ଉଚ୍ଚାରଣ କରିବାକୁ, ଯେଉଁ that, that କିପରି ଆମେ ସହଜେ ଉଚ୍ଚାରଣ କରିପାରୁଛେ, କିନ୍ତୁ ପା ଉଚ୍ଚାରଣ କଲେ ଆମର ଏଇଟା ଲମ୍ବିକି ରହୁଛି, ପା ଏମିତି ଲାଇନ୍ଟା ଲମ୍ବିକି ରହୁଛି। କିନ୍ତୁ ଦ୍ୟାଟ୍ରେ ଇମିଡ଼ିଏଟଲି that sudden ସରିଯାଉଛି, ସେଥିଲାଗି ଆମେ ତାକୁ ସର୍ଟ ଭାୱେଲ୍ କହୁଛେ। ଏବଂ ଏଇ ଯେଉଁ ଆମର ପା, ମେ, ଏରା ସବୁ ଯେହେତୁ ଲମ୍ବିକି ରହୁଛି, ତାକୁ ଆମେ ଲଙ୍ଗ ଭାୱେଲ୍ ବୋଲି କହୁଛେ। ତ ୟା ପରେ ଆମେ ଜାଣିବା ଯେ ଭାୱେଲ୍ର ପୋଜିସନ୍, ଭାୱେଲ୍କୁ ଆମେ କିପରି ସିମ୍ବଲିକାଲି, ସିମ୍ବଲ୍ ତାର ଅଛି, ଭାୱେଲ୍କୁ କିପରି ଆମେ ସିମ୍ବଲରେ ସିଲେକ୍ଟ କରୁଛେ, ତାହା ଏଇଠି ଲେଖିଛି ମୁଁ ଯେ ଆମେ ଗୋଟେ ରଖିଛେ ଡଟ୍ ଭାୱେଲ୍, ଡଟ୍ରେ ଭାୱେଲ୍କୁ ଡଟ୍ ଏବଂ ଡ୍ୟାସ୍ରେ ସିମ୍ବଲରେ ଆମେ ତାକୁ ସିଲେକ୍ଟ କରୁଛେ, ମାନେ ତା ପୋଜିସନ୍ ଦେଉଛେ। ତ ଡଟ୍ କେତେବେଳେ ଲାଗିବ ଏବଂ ଡ୍ୟାସ୍ କେତେବେଳେ ଲାଗିବ, ସେଇ ଜିନିଷଟା ବି ଆମେ ପଢ଼ିବା। ତ ପ୍ରଥମେ ଜାଣନ୍ତୁ ଯେ ଭାୱେଲ୍ର ପୋଜିସନ୍ ସବୁ କେଉଁଠି କ'ଣ ରହିବ। ଭାୱେଲ୍ ପୋଜିସନ୍ ମୁଁ ଏଠି ଲେଖିଦେଉଛି, ଗୋଟେ ମିନିଟ୍ ରୁହନ୍ତୁ। ଭାୱେଲ୍ର ପୋଜିସନ୍ ସବୁ କ'ଣ କ'ଣ ରହିବ? ତ ପ୍ରଥମେ ଏଇଠି ମୁଁ ଲେଖୁଛି ଭାୱେଲ୍, ଡଟ୍ ଭାୱେଲ୍ ଆଉ ଡ୍ୟାସ୍ ଭାୱେଲ୍ ଲେଖୁଛି। କେଉଁଟା ଆମର ଡଟ୍ରେ ଯିବ, କେଉଁଟା ଆମର ଡ୍ୟାସ୍, ଯେଉଁ ଭାୱେଲ୍ର ସବୁ ରହିଲା ସାଇନ୍ ଗୁଡ଼ାକ କେଉଁଠି, କେଉଁଟା ଡଟ୍ରେ କେଉଁ ସାଇନ୍ ଲଗାହେବ, କ'ଣ କ'ଣ ଆସିଲେ ଡଟ୍ ସାଇନ୍ ଲାଗିବ, କ'ଣ କ'ଣ ଆସିଲେ ଡ୍ୟାସ୍ ସାଇନ୍ ଲାଗିବ। ତ ଏଇଠି ମୁଁ ଲେଖିଦେଉଛି, ଦେଖନ୍ତୁ, ଡଟ୍, ଡଟ୍, ଏଇଠି ଲେଖୁଛି ଡ୍ୟାସ୍, DSH, dash. ତ ପ୍ରଥମେ ଦେଖନ୍ତୁ, ଡଟ୍ରେ କ'ଣ କ'ଣ ଅଛି? ଏଇ ଯେଉଁ ସେମ୍ ଜିନିଷଟା ମୁଁ ତ ଆପଣଙ୍କୁ କହିଛି, ଗୋଟେ ମିନିଟ୍ ଦେଖାଇ ଦେଉଛି। ଏଇ ଯେଉଁ ଜିନିଷଟା ଆପଣମାନଙ୍କୁ କହିଲି ଯେ ଆ, ଏ, ଇ, ଅ, ଓ, ଉ, ଏଇରା ଆମର ସବୁ ଡ୍ୟାସ୍ରେ ଯିବ, ଏଇରା ଆମର ସବୁ ଡଟ୍ରେ ଯିବ। ତ ମୁଁ ସେମ୍ ଜିନିଷ ଲେଖୁଛି ଏଇଠି, ସେମ୍ ଜିନିଷ ଡଟ୍ରେ ଲେଖିଦେଉଛି। ଆ, ଆ, ଏ, ଇ ଆମର ଡଟ୍ ସାଇନ୍ରେ ଯିବ ଏବଂ ଡ୍ୟାସ୍ରେ ଯିବ ଅ, ଓ ଏବଂ ଉ ଆମର ଡଟ୍ ସାଇନ୍ ଲାଗିବ। ଏବଂ ଆପଣମାନଙ୍କୁ କହିଦେଉଛି ଭଲ ଭାବରେ ଯେ ୟାର ପୋଜିସନ୍ ସବୁ ରହିବ କ'ଣ, ଯେଉଁ ଭାୱେଲର ପୋଜିସନ୍ ସବୁ କେଉଁଠି ରହିବ। ଏଇଠି ମୁଁ ଲେଖିଦେଉଛି position of the strokes, position of the stroke, ଷ୍ଟ୍ରୋକ୍ର position ସବୁ କ'ଣ କ'ଣ ରହିବ ଏବଂ position of the vowel। ଏଇଟା ଆମେ ଦେଖିବା ପୋଜିସନ୍ କେଉଁଠି ରହିବ କ'ଣ। ତ ସବୁଠୁ ମେନ୍ କଥା ହେଲା ଭାୱେଲ ସାଇଡ଼୍, ଭାୱେଲ ଯେଉଁ ଆମେ ପୋଜିସନ୍ ଦେବା, ଭାୱେଲର ପୋଜିସନ୍ ଦେବା, ତାକୁ କେମିତି କ'ଣ କରିବା। ପ୍ରଥମେ ଆଗ ଦେଖନ୍ତୁ, ମୁଁ ଏଇଟା କହୁଛି, ତାପରେ ଲାଷ୍ଟକୁ ଆମେ ଏଇଠି ବୁଝିବା। ତ ଫାଷ୍ଟ ଆମର ହେଲା ଫାଷ୍ଟ ଯେତେବେଳେ ଆମର ଏଇ ଅ ଆସେ, ଆ ଆସୁ କି ଅ ଆସୁ, ଫାଷ୍ଟ ୟୁଜ୍ ହେବ ଭାୱେଲ। ତ ଯେତେବେଳେ ଏ ଆସୁ ଆଉ ଓ ଆସିଲେ ଆମେ ତାକୁ ସେକେଣ୍ଡରେ ଭାୱେଲ ୟୁଜ୍ ହେବ। ଯେତେବେଳେ ଇ ଆସିବ, ଓ ଆସିବ, ଥାର୍ଡ଼ରେ ଭାୱେଲ ୟୁଜ୍ ହେବ। ତ ତାପରେ ପୋଜିସନ୍ କେଉଁ ଯେଉଁ ଭାୱେଲ ସିନା ଆମେ ଜାଣିଲେ ଫାଷ୍ଟରେ ୟୁଜ୍ ହେବ, ସେକେଣ୍ଡରେ ୟୁଜ୍ ହେବ, ଥାର୍ଡ଼ରେ ୟୁଜ୍ ହେବ, କିନ୍ତୁ ତାର ପୋଜିସନ୍ କ'ଣ ରହିବ? ପୋଜିସନ୍ ରହିଲା ଫାଷ୍ଟ ଯେତେବେଳେ ଆ ଆସୁ କି ଅ ଆସୁ, ଆମର ଆସୁଛି ଭାୱେଲ ପୋଜିସନ୍ କ'ଣ ରହୁଛି? Above the line, above the line. Above the line ବି ଆମେ କ'ଣ ବୁଝିବା। ତାପରେ ଯେତେବେଳେ ଆମର ଏ ଆସୁ ଆଉ ଓ ଆସିଲେ ଆମେ କହିବା on the line, on the line। ଯେତେବେଳେ ଆମର ଇ ଆଉ ଓ ଆସିବ, ଆମର through the line, through the line। ତ ଏବଭ୍ ଦି ଲାଇନ୍ କ'ଣ, ଅନ୍ the line କ'ଣ, ଥ୍ରୋ ଦି ଲାଇନ୍ କ'ଣ, ଆମେ ଆଉ କିଛି ସମୟ ପରେ ଏଇଟା ଜିନିଷଟା ଜାଣିବା। ତ ପ୍ରଥମେ ଜାଣିଲି ଭାୱେଲ୍ ପୋଜିସନ୍। ତ ମୁଁ କହିଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ୟୁଜ୍ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏତିକି ଜିନିଷ ମାଇଣ୍ଡରେ କନସେପଚୁଆଲି କ୍ଲିଅର୍ କରିବାକୁ ହେବ ଯେ ଭାୱେଲ୍ କେଉଁରା ଡଟ୍ ଭାୱେଲ୍ରେ ଯିବ, କେଉଁରାକ ଡଟ୍ ଭାୱେଲ୍, କେଉଁରାକ କେଉଁ ଉଚ୍ଚାରଣଟା ଆମର ହେଲେ ଆମେ ତାକୁ ଡଟ୍ରେ ସିମ୍ବଲିକାଲି ଡଟ୍ ଦେବା ଏବଂ କ'ଣ କ'ଣ ଉଚ୍ଚାରଣ ହେଲେ ତାକୁ ଆମେ ଡ୍ୟାସ୍ ସିମ୍ବଲ୍ ଦେବା। ଡଟ୍କୁ ଏଇଠି ମୁଁ ଲେଖିଦେଇଛି, ଦେଖନ୍ତୁ, ଡଟ୍ ସ୍ଲାଇଟଲି ଲାଇଟ୍ ଡଟ୍ ଏବଂ ଲାଇଟ୍ ଡ୍ୟାସ୍। ସେମିତି ହେଭି ଡଟ୍ ଅଛି, ହେଭି ଡ୍ୟାସ୍ ଅଛି। ତ ଆମେ ପୁଣି ଥରେ ଏଟାକୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ରହିଲା ଆ, ଏ, ଇ, ଅ, ଓ, ଉ, ସବୁ ତା ପୋଜିସନ୍ ଆମେ ଜାଣିଲେ। ପ୍ରଥମେ ଜାଣିବା ଯେ ଭାୱେଲ୍ ପୋଜିସନ୍ କେମିତି କ'ଣ ନେଉଛି। ତାର ତିନିଟା ଆଫେକ୍ଟ ଅଛି। ତିନିଟାଙ୍କ କ'ଣ ଏଇଠି ଦେଖାଉଛି, ଗୋଟେ ମିନିଟ୍। ତ ପ୍ରଥମେ ଆମେ ଜାଣିବା, ଏଇଠି ଲେଖିଦେଉଛି ସାଇଡ଼୍। ସେକେଣ୍ଡରେ ହେଲା ଆମର ପ୍ଲେସ୍ ଏବଂ ପୋଜିସନ୍, 2 3। ତ ଏଇ ତିନିଟା ଜିନିଷ ଉପରେ ଆମର ଭାୱେଲଟା ନିର୍ଭର କରୁଛି। ପ୍ରଥମେ ହେଲା ସାଇଡ଼୍। ସାଇଡ଼୍ କ'ଣ ଚିନ୍ତା କରନ୍ତୁ। ମୁଁ ଏଇଠି ଦେଲି ପି, ସାଇଡ଼୍ରେ ମୁଁ ଦେଲି ପି, ପି ୱାର୍ଡ଼। ପିକୁ ଆମେ କିପରି ସିମ୍ବଲିକାଲି ଲେଖୁଛେ? ପିକୁ ଆମେ ଲାଇଟ୍ରେ ଲେଖୁଛେ। ପିରେ ଲାଇଟ୍ରେ ଲେଖୁଛେ ଆମେ। ଏଇ ଯେଉଁ ପିକୁ ଆମେ ଲାଇଟ୍ରେ ଲେଖିଲେ, ମୁଁ ଆକୁ ବର୍ଡ଼ର ଟିକେ କରୁଛି, କାରଣ ଆମକୁ ବୁଝିବାର ଅଛି। ଏଇଠି ବର୍ଡ଼ର ଟିକେ କରୁଛି। ପିକୁ ଯେହେତୁ ଆମେ ଲାଇଟ୍ରେ ଲେଖିଲି, ତାହେଲେ ପିର ପୂର୍ବ ଏଇଟା ଏବଂ ପର ଏଇଟା। ତ ପୂର୍ବ ଯେତେବେଳେ ଆମର ରହୁଛି, ଆମେ ଜାଣିଛେ ବିଫୋର୍, ପର ହେଲେ after, before, before, after, after। ତ ଆମେ ଯେତେବେଳେ ଜାଣିଲେ ଯେ ପି ଆମର ପିର ଏଇଟା ହେଲା ଆମର ଏପଟେ ରହିଲା, ମାନେ ଏପଟୁ ବିଫୋର୍ ଏବଂ ଏପଟେ ହେଲା ଆମର ଆଫ୍ଟର। ତ ନେକ୍ସଟ ଯେତେବେଳେ ଆମେ ଜାଣିବା ଯେ ଏଇଟା ଆମେ ତ ଜାଣିଲେ ବାଇ ସାଇଡ଼୍ରେ। ସେମ୍ ଜିନିଷ ଆମର ଏସ୍ ଏଚ୍ ଜନ ଏସ୍ ଏଚ୍ ଯେଉଁଟା କହୁଛେ ଇସ୍, ଇସ୍ର ମୁଁ ଇସ୍ଟା କେମିତି ଲେଖୁଥିଲି ନିଜେ ଚିନ୍ତା କରନ୍ତୁ। ଇସ୍କୁ କିପରି ମୁଁ ଲେଖୁଥିଲି? ଏସ୍ ଏଚ୍ କିପରି ଲେଖୁଥିଲି? ଏହିପରି ଭାବରେ ମୁଁ ଇସ୍କୁ ଲେଖୁଥିଲି। ଇସ୍, ଇସ୍, ଦି, ଏହିପରି ଭାବରେ ଲେଖୁଥିଲି ନା? ତ ଯେତେବେଳେ ଇସ୍ଟା ମୋର ଏମିତି ରହୁଥିଲା, ଇସ୍ ଆଉ ଝି ଯେତେବେଳେ ଏହିପରି ଭାବରେ ମୋର ଇସ୍ଟା ରହିଲା, ମୋର ବିଫୋରଟା କେଉଁଟା ହେଲା? ବିଫୋର୍, ଆଫ୍ଟର। ଏଇଟା ହେଲା ଆଫ୍ଟର, ଏଇଟା ହେଲା ମୋର ବିଫୋର୍। ତ ସେମ୍ ଯଦି ମୁଁ ଏଇଠି ତ ଆପଣମାନଙ୍କୁ କହୁଛି ଯେ କେଉଁ ଭାୱେଲ୍ ସିମ୍ବଲ୍ ବସିବ। ସପୋଜ୍ ଧରିନିଅ ଭାୱେଲ୍ ସିମ୍ବଲ୍ ମୋର ବସିବ। ଭାୱେଲ୍ ସିମ୍ବଲ୍ ଯଦି ମୋର ବସିବ, ତ ପ୍ରଥମେ ମୋର ଜାଣିବାର ଅଛି ଯେ ଡଟ୍ ଭାୱେଲ୍ରେ କ'ଣ କେଉଁ କେଉଁ ୱାର୍ଡ଼ ଆସିଲେ ଡଟ୍ ଭାୱେଲ୍ରେ ବସିବ, କେଉଁ କେଉଁ ୱାର୍ଡ଼ ଆସିଲେ ଡ୍ୟାସ୍ ଭାୱେଲ୍ରେ ବସିବ। ତ ଏଇଟା ଜାଣିଲ। ପ୍ଲେ ସାଇଡ଼୍ କ'ଣ ଜାଣିଲ? ସାଇଡ଼୍ଟା ଆମେ ଜାଣିଲେ, ସାଇଡ଼୍ ଜାଣିଲ। ତାପରେ ରହିଲା ପ୍ଲେସ୍। ପ୍ଲେସ୍ ତାପରେ ଜାଣିଲ, ସାଇଡ଼୍ ଜାଣିଲ, ଫାଷ୍ଟ, ବିଫୋର୍, ଆଫ୍ଟର କେଉଁଠି ବସିବ, କ'ଣ ଭାୱେଲ୍ର ଜାଗା ଦେଖିକି। ଯେମିତି ମୁଁ ଆପଣଙ୍କୁ କହିଥିଲି ଗୋଟେ ରେ ଏବଂ ଓର୍, ରେରେ ଭାୱେଲଟା ଆମର ଆସିଥିଲା ଏ I O U. ଆମର ଯେଉଁ ଭାୱେଲ୍ ଆସିଥିଲା, ଭାୱେଲଟା ଆମର ଆର୍ ପରେ ଆସିଥିଲା ରେରେ, ଯେତେବେଳେ ଅପୱାର୍ଡ଼ ରେ ହେଇଥିଲା। କିନ୍ତୁ ଯେତେବେଳେ ଡାଉନୱାର୍ଡ଼ ଆର୍ ହେଇଥିଲା, ଯେତେବେଳେ ଭାୱେଲଟା ଆମର ଫାଷ୍ଟ ହେଇଥିଲା, ଓ ଆର୍ ଇ ହେଇଥିଲା, ଓର୍ ହେଇଥିଲା। ତ ସେ ସେମ୍ ଜିନିଷ, ଭାୱେଲଟା ଯଦି ଆମର ଫାଷ୍ଟ ଅଛି, ତେଣୁ ଆମେ ହେଇ ସେମ୍ ସାଇଡ଼୍ରେ ରଖାହେବ। ଭାୱେଲ୍ ଯଦି ଆମର ଫାଷ୍ଟ ଅଛି, ତାହେଲେ ଏପଟେ ବିଫୋରରେ ଲାଗିବ। ଯଦି ଭାୱେଲ୍ ଆମର ପରେ ଅଛି, ତାହେଲେ ଆଫ୍ଟରରେ ଲାଗିବ। ଭାୱେଲ୍ ଯେହେତୁ ପରେ ଅଛି, ଆଫ୍ଟରରେ ଲାଗିବ। ତ ଆପଣମାନେ ଏଠି ସାଇଡ଼୍ଟା କ'ଣ ଜାଣିଲେ। ଏଇଟା ଖାଲି ଦୁଇଟା ଉଦାହରଣ ଦେଇଛି, ଆପଣ ଯେକୌଣସିର ବି ଉଦାହରଣ ନେଇପାରନ୍ତି। ତ ତାପରେ ରହିଲା ଆମର ପ୍ଲେସ୍। ପ୍ଲେସ୍ କ'ଣ ଲେଖିଦେଉଛି। ପ୍ଲେସ୍ କ'ଣ? ପି। ସେମ୍ ପି ଯେହେତୁ ସହଜ ହେଉଛି, ଆମେ ତେଣୁ ପି ନିଆହେଉଛି। ପିର ତିନିଟା ପ୍ଲେସ୍ ଅଛି। ଏପଟେ ତିନିଟା, ବିଫୋରରେ ବି ତିନିଟା ପ୍ଲେସ୍ ଅଛି, ଆଫ୍ଟରରେ ବି ତିନିଟା ପ୍ଲେସ୍ ଅଛି। ପ୍ଲେସ୍ କ'ଣ? First, second, third, first, second, third, ତିନିଟା ଲେଖା ପ୍ଲେସ୍ ଅଛି। ଯେହେତୁ ଆମେ ଏପଟୁ ଆଣୁଛେ ପିଟାକୁ, ତିନିଟା ଲେଖା ପ୍ଲେସ୍ ଅଛି। ଭାୱେଲଟାକୁ ଦେଖିବା ଆମେ ଯେ କେତେବେଳେ ଭାୱେଲଟା ବସୁଛି। ଦେନ୍ ପିରେ ଭାୱେଲଟା କେତେବେଳେ ବସିବ। ସପୋଜ ଧରିନିଅ ଆସିଲା ସେମ୍ ଜିନିଷ ମେ। ମେ ଉଚ୍ଚାରଣ ହେଉଛି କ'ଣ? ଏ ଉଚ୍ଚାରଣ ହେଉଛି ମେ। ମେରେ ଉଚ୍ଚାରଣ ହେଉଛି ଏ। ତ ଆମେ ତାକୁ କେଉଁ ପ୍ଲେସ୍ରେ ବସେଇବା? ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି, ଏଇଠି ଦେଖେଇ ଦେଇଛି ଆପଣଙ୍କୁ। ଏ ଆମର କେଉଁ ପ୍ଲେସ୍ରେ ଆଉଛି? ସେକେଣ୍ଡ ପ୍ଲେସ୍ରେ। ତେଣୁ ସେମ୍ ଯଦି ମେ, ତେଣୁ ମେରେ ଏମ୍ ଏବଂ ଏମ୍ ସେମ୍ ଜିନିଷ। ଏଇଠି ସାଇଡ଼୍ରେ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ସାଇଡ଼୍ରେ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏମ୍ର ବିଫୋର୍ କେଉଁଟା ହେବ ଏବଂ ଆଫ୍ଟର କେଉଁଟା ହେବ, ମୋତେ ଆପଣ ନିଜେ କହିବେ। ଗୋଟେ ଗାଢ଼ା ହେଇଗଲା, ଦୟାକରି କ୍ଷମା କରିଦେବେ। ତ ଏମ୍ର ବିଫୋର୍ କେଉଁଟା ହେବ ଏବଂ ଆଫ୍ଟର କେଉଁଟା ହେବ, ଏଇଟା ଆପଣମାନେ ନିଜେ କହିବେ। ଏଇଟା ଆମର ବିଫୋର୍, ଏଇଟା ହେଲା ଆମର ଆଫ୍ଟର। ତ ଯେତେବେଳେ ମୁଁ କହୁଛି ମେ, ମେ ଯେତେବେଳେ କହୁଛି, ମେରେ ଏ ଆସୁଛି, ଉଚ୍ଚାରଣ ହେଉଛି, ତେଣୁ ଏଟା ଆମର କେଉଁଠି ଲଗେଇବି ମୁଁ? ଏର ପୋଜିସନ୍ କ'ଣ? ଏଇଠି ମୁଁ ଦେଖେଇ ଦେଉଛି। ଏର ପୋଜିସନ୍ କ'ଣ? ସେକେଣ୍ଡ ପୋଜିସନ୍ରେ ରହିବ, ଅନ୍ the line ରହିବ, ଏ above the line, on the line, through the line। ଏଇଟା ବି ଆମେ ପଢ଼ିବା। ତା ଆଗରୁ ଟିକେ ଏଇଟା ଦେଖିଦିଅନ୍ତୁ। ଯେହେତୁ ମେରେ ଭାୱେଲ୍ କେଉଁଠି ଆସୁଛି? ଏମ୍ ପରେ ଆସୁଛି। ତେଣୁ ଆମେ ତା ପରେ ବସେଇବା ଏବଂ ସେକେଣ୍ଡ ପୋଜିସନ୍ରେ। ଏଇଠି ଯେମିତି ୟାର ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିଲା, ୟାର ସେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛି। 1, 2, 3, first place, second place, third place। ୟାର ବି ଅଛି 1, 2, 3। ଏଇଟା ହେଲା ବିଫୋର୍ର, ଇଏ ହେଲା ଆଫ୍ଟରର। ତା ଆମର ମେରେ ଯେତେବେଳେ ସେକେଣ୍ଡରେ ଆସୁଛି, ଏ ଆସୁଛି ଆମର ସେକେଣ୍ଡରେ, ସେକେଣ୍ଡ ପୋଜିସନ୍ରେ ଆସୁଛି। ଏ ଯଦି ଆସିଲା, ସେକେଣ୍ଡ ପୋଜିସନ୍ରେ ଆମେ ଭାୱେଲଟା ବସା ହେବ। ତେଣୁ ଏଇଠି ଆମେ ଏମିତି ଲେଖିପାରିବା, ଏମ୍ ମେ ସେକେଣ୍ଡ ପୋଜିସନ୍ରେ। ଏବଂ ତାକୁ ଡଟ୍ରେ ପ୍ରଥମେ ଦେଖିବ ଯେ ଏ ଡଟ୍ରେ ଯାଉଛି ନା ଡ୍ୟାସ୍ରେ ଯାଉଛି। ଯଦି ଡଟ୍ରେ ଯାଉଛି, ତାହେଲେ ଡଟ୍ ଭାୱେଲ୍ ଦେବ। ଯଦି ଡ୍ୟାସ୍ରେ ଯାଉଛି, ତାହେଲେ ଡ୍ୟାସ୍ ଭାୱେଲ୍ ଦେବ। ତ ତାପରେ ପୁଣି ଦେଖିବାର ଅଛି ଲାଇଟ୍ ଡଟ୍ କି ଲାଇଟ୍ ଡ୍ୟାସ୍ କି ହେଭି ଡଟ୍ କି ହେଭି ଡ୍ୟାସ୍। ତ ସେମ୍ ଜିନିଷ ଆପଣଙ୍କୁ ଜାଣିବାର ଅଛି, ଲାଇଟ୍ ଡଟ୍ ପଡ଼ୁଛି, ଲାଇଟ୍ ଡଟ୍ରେ ଆମର ହେବ କି ହେଭି ଡଟ୍ରେ ହେବ। ତ ଆପଣମାନେ ସେଇ ଜିନିଷଟାକୁ କ୍ଲିୟରଲି ମେନସନ୍ ହେବେ। ପ୍ଲେସ୍ଟା ଆପଣଙ୍କୁ କହିଲି, ବୁଝିପାରିଲେ? ପ୍ଲେସ୍ ହେଲା ଆମର 1, 2, 3 ବିଫୋର୍ର ଏବଂ ଆଫ୍ଟର ବି 1, 2, ତିନିଟା ପ୍ଲେସ୍ ଆମର ଅଛି। ସବୁ ଷ୍ଟ୍ରୋକ୍ର ତିନିଟା ଲେଖେ ପ୍ଲେସ୍ ଆମର ଅଛି। ଭାୱେଲକୁ ଆମେ ଏଇ ତିନିଟାଙ୍କ ପ୍ଲେସ୍ରେ ବସେଇବା। ଆମର ଏଇଠି ତିନିଟା ଲେଖେ ପାଇଲେ ନା, ଡଟ୍ରେ ବି ତିନିଟା ପ୍ଲେସ୍ ପାଇଲେ, ଡ୍ୟାସ୍ରେ ବି ତିନିଟା ପ୍ଲେସ୍ ପାଇଲେ। ଇଏ ଆମର ଲାଇଟ୍ରେ ଗଲା, ପୁଣି ଡାର୍କରେ ଅଛି ଆମର। ତ ସାଇଡ଼୍ ଜାଣିଲେ, ସାଇଡ଼୍ କ'ଣ? ବିଫୋର୍, ଆଫ୍ଟର, ସବୁର ବିଫୋର୍ ଆଫ୍ଟର ଅଛି। ଯେମିତି ଏମ୍ର ବି ଏଇଟା ହେଲା ବିଫୋର୍, ଏଇଟା ହେଲା ଆମର ଆଫ୍ଟର। ସେମିତି ସାଇଡ଼୍ ଜାଣିଲେ, ପ୍ଲେସ୍ ଜାଣିଲେ, ୟା ପରେ ଆମେ ଜାଣିବା ପୋଜିସନ୍। ପୋଜିସନ୍। ତ ପୋଜିସନ୍, ୟାପରେ ପୋଜିସନ୍ ଆମେ ଜାଣିବା କେମିତି? ତ ପୋଜିସନ୍ ଆମର ଜାଣିବା ସେମ୍, ଯେତେବେଳେ ମୁଁ କହିଥିଲି ଆପଣଙ୍କୁ, ଏଇଠି ଆମେ ଯେଉଁ ପଢ଼ିଲେ above the line, on the line, through the line। ତ ଏବଭ୍ ଦି ଲାଇନ୍ କେତେବେଳେ ହେଉଛି? ଯେତେବେଳେ ଆ ଆସୁଛି, ଯେତେବେଳେ ଆ ଆସୁଛି, ସେତେବେଳେ ଏବଭ୍ ଦି ଲାଇନ୍ ହେଉଛି। ଆ ଯେତେବେଳେ ଆସୁଛି, ଆମର ଏବଭ୍ ଦି ଲାଇନ୍ ହେଉଛି। ତେଣୁ ସେମ୍ ସପୋଜ ଧର ପିଟାକୁ, ପି ହେଲା ଆମର, ଏଇଠି ମୁଁ ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି। ପି ଏଇଟା ହେଲା ଏବଭ୍ ଦି ଲାଇନ୍। ଏଇଟା ମୋର ଯଦି ଲାଇନ୍ ହେଇଛି, ମୁଁ କହିଛି ଆପଣମାନଙ୍କୁ ଷ୍ଟେନୋଗ୍ରାଫିର ଏମିତିଆ ହିଁ ଖାତା ଦରକାର, ଯେଉଁ ଖାତାରେ କି ଆମର ଏମିତି ଲାଇନ୍ ଥିବ, ଲାଇନ୍ ବାଲା ଖାତା ଆମର ଦରକାର। ତ ପିକୁ ଆମେ ନେଇଛେ। ପି ହେଲା ଆମର light stroke, P above the line, line ଉପରେ ପି। ଏଇଟା ହେଲା ଆମର above the line, first place above the line, above the line। ତାପରେ ଆମର ଆସିବ, ଯଦି ପିଟାକୁ ଆମେ ନେଲେ ଅନ୍ the line, ଲାଇନ୍କୁ ଲାଗିକି, ଲାଇନ୍କୁ ଲାଗିଲା, ଅନ୍ the line. ଏବଂ ପିକୁ ଯଦି ଆମେ ନେଲେ ତଳକୁ, ଲାଇନ୍ରୁ ବାହାରକୁ ବାହାରିକି ଆଇଲା, ଏଇଟା ହେଲା ଆମର ଥ୍ରୋ ଦି ଲାଇନ୍। ତ ଏଇ ଜିନିଷଟା ଆମର ବୁଝିବାରେ କାହାର କିଛି ଅସୁବିଧା ହେଇନଥିବ ମୁଁ ଆଶା କରୁଛି, ଯେ ଆମର ଭାୱେଲର ପୋଜିସନ୍ କ'ଣ କ'ଣ ରହିବ। ଭାୱେଲରେ କ'ଣ ଏଠି ଅ, ଏ, ଇ ଏବଂ ଅ, ଆ, ଏ, ଇ, ଅ, ଓ, ଉ ଯେଉଁଟା ଆମେ କହୁଛେ, ତାର ବି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଥିଲି, ପୋଜିସନ୍ କାହାର କ'ଣ କହିଲି। ତା ବାଦ ଆମର କହିଲି କି ଆମର ଭାୱେଲର ପୋଜିସନ୍ ସବୁ କେମିତି କ'ଣ ରହିବ, ସେଇଟା ବି କହିଲି। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଭାୱେଲ୍ ପୋଜିସନ୍ ଦେବାଟା ଯଦି ଜଣେ ଶିଖିଗଲା, ତ ନେକ୍ସଟ ତାର କିଛି ବି ପ୍ରୋବ୍ଲେମ୍ ହେବନି। କେଉଁଠି କ'ଣ ଭାୱେଲ୍ ପୋଜିସନ୍ ଦେବ ଦେବନି, ତା ମାଇଣ୍ଡରେ ଆସିଯିବ ଯେ ମୁଁ ଭାୱେଲ୍ ପୋଜିସନ୍, ଅ ଭାୱେଲ୍ ଆସିଲା, ଅ ଭାୱେଲ୍ଟାକୁ ମୁଁ ଡ୍ୟାସ୍ରେ ସିମ୍ବଲିକାଲି ଡ୍ୟାସ୍ରେ ସିଲେକ୍ଟ କରିବି ଏବଂ ଡ୍ୟାସ୍ରେ ସିଲେକ୍ଟ କରିବି ଏବଂ ତାକୁ କିପରି ଯେଉଁ କେଉଁ ପୋଜିସନ୍ରେ ଦେବି। ଅକୁ ମୋର ଫାଷ୍ଟ ପୋଜିସନ୍ ଏଇଠି ଲେଖିଦେଇଛି, ଦେଖନ୍ତୁ, ଅ ମୋର ଫାଷ୍ଟ ପୋଜିସନ୍। ଯେତେବେଳେ ଆ ଆସୁଛି ମୋର ଫାଷ୍ଟ ପୋଜିସନ୍। ଅ ଆଇଲେ ଫାଷ୍ଟ ପୋଜିସନ୍, ଆ ବି ଆଇଲେ ଫାଷ୍ଟ ପୋଜିସନ୍, କିନ୍ତୁ ଡିଫରେନ୍ସ ହେଲା ଏତିକି, ଆଟା ମୋର ଡଟ୍ରେ ମୁଁ ସିମ୍ବଲିକାଲି ଡଟ୍ରେ ଦେବି, କିନ୍ତୁ ଡ୍ୟାସ୍ରେ ଅଟାକୁ ଦେବି। ହେଇଲାଗି ଉପରେ ମୁଁ କ୍ଲିଅରଲି ମେନସନ୍ ଏଇଠି କରିଦେଇଛି ଯେ ଡଟ୍ ଆଉ ଡ୍ୟାସ୍ ଭିତରେ ଏଇଠି କରିଦେଇଛି। ଡଟ୍ରେ କେଉଁ ସିମ୍ବଲରେ ଯିବ, କେଉଁ ଭାୱେଲ୍ ଗୁରା ଦେବ, ଡ୍ୟାସ୍ରେ କେଉଁ ଭାୱେଲ୍ ଗୁରା ଦେବ, ସିମ୍ବଲିକାଲି ମୁଁ ମେନସନ୍ କରିଦେଇଛି। ତ ଏଠୁ ଆପଣ ଜାଣିଲେ ଯେ ସାଇଡ଼୍ କ'ଣ, ପ୍ଲେସ୍ କ'ଣ, ପୋଜିସନ୍ କ'ଣ। ଏଇ ତ ଜିନିଷ ଆପଣ ଆଗେ ଆଜି ଥରଲି ହେବେ। ମୁଁ ବହିର ଫଟୋ ଆପଣଙ୍କୁ ସ୍କ୍ରିନସଟ୍ ମାରିକି ଫଟୋ ଉଠେଇକି ଆପଣଙ୍କୁ ଛାଡ଼ିଦେବି। ତ ୟା ପରେ ନେକ୍ସଟ ମୋର ରହିଲା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଛାଡ଼ିଦେବି। ତ ନେକ୍ସଟ ଆମେ ୟା ପରେ ପଢ଼ିବା। ମୁଁ ଆଉ ଗୋଟେ ଜିନିଷ ଏଇଠି ମେନସନ୍ କରିଦେଉଛି, ଉଚ୍ଚାରଣ ଅନୁସାରେ ସେଣ୍ଟେନ୍ସରେ ଯାହା ଉଚ୍ଚାରଣ ହେବ, ପ୍ରଥମେ ସେହି ଅନୁସାରେ ତା'ର ପୋଜିସନ୍ ଦିଆଯିବ। ସେଣ୍ଟେନ୍ସରେ ଯାହା ବି ଉଚ୍ଚାରଣ ହେବ, ସେଇ ଅନୁସାରେ ତା'ର ପୋଜିସନ୍ ଆମେ ଦେବା। ସେଣ୍ଟେନ୍ସରେ ଯଦି ଆମର ହେଲା ପା, ପା ଉଚ୍ଚାରଣ ହେଲେ ଆମର କ'ଣ ଉଚ୍ଚାରଣ ହେଉଛି? ଆ, ଆ ଉଚ୍ଚାରଣ ହେଉଛି, ସେଇ ଅନୁସାରେ ତାର ଆମ ଭାୱେଲ୍ ପୋଜିସନ୍ଟାକୁ ଆମେ ଦିଆହେବ। ପା, ଆରେ ଆମର ଏଇଠି ଆ ଉଚ୍ଚାରଣ ହେଉଛି, ତେଣୁ ଫାଷ୍ଟ ପ୍ଲେସ୍ରେ ଆମେ ଦିଆହେବ। ଫାଷ୍ଟ ପ୍ଲେସ୍ରେ ପୋଜିସନ୍ ଅଫ୍ the vowel ନା, ଫାଷ୍ଟ ପ୍ଲେସ୍ରେ ଆମର ଭାୱେଲ୍ଟା ଦିଆହେବ ଏବଂ ଡଟ୍ ଦିଆହେବ। ଏଇଟା ସବୁବେଳେ କ୍ଲିଅରଲି ମେନସନ୍ ହୁଅନ୍ତି ଯେ ଡଟ୍ କୋଉରାକୁ ଦେବି ଏବଂ ଡ୍ୟାସ୍ କୋଉରାକୁ ଦେବି। ଏଇଟା ଯଦି ଜଣେ ଥରଲି କ୍ଲିଅର ହେଇଗଲା, ତାର ଷ୍ଟେନୋଗ୍ରାଫିରେ କୌଣସି ଅସୁବିଧା ହେବ ନାହିଁ। ତ ୟା ପରେ ରହିଲା ନେକ୍ସଟ ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ କରିଦେଉଛି। ସପୋଜ ଧରିନିଅ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ସେମ୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ଦେଉଛି। ଏକ୍ଜାମ୍ପଲ୍ ବେଡ଼୍, ବେଡ଼୍ ନିଜେ ଚିନ୍ତା କରନ୍ତୁ, ବେଡ଼୍, ବେଡ଼୍ରେ ମୋର କ'ଣ କ'ଣ ଆସୁଛି? ବେଡ଼୍, ଏ ଉଚ୍ଚାରଣ ହେଉଛି କି ନାହିଁ? ଏ ଉଚ୍ଚାରଣ ହେଉଛି ଏବଂ ଏକୁ ମୁଁ କେଉଁ ଏର ସିମ୍ବଲ୍ କ'ଣ? ତାକୁ ଏ ଭାୱେଲଟାକୁ ମୁଁ ଡଟ୍ରେ ସିମ୍ବଲିକାଲି ଡଟ୍ରେ ଦେଉଛି କି ଡ୍ୟାସ୍ରେ ଦେଉଛି? ତାକୁ ଡଟ୍ରେ ମୁଁ ଦେଉଛି, ଲାଇଟ୍ ଡଟ୍ରେ ଦେଉଛି ନା ହେଭି ଡଟ୍ରେ ଦେଉଛି, ସେଇଟା ବି ଟିକେ ଏଇଠି ମୁଁ ମେନସନ୍ କରିଦେବି ଗୋଟେ ମିନିଟ୍ ଖାଲି। ଏକୁ ମୁଁ ଡଟ୍ରେ ସିମ୍ବଲିକାଲି ଡଟ୍ରେ ଦେଉଛି। ତେଣୁ ବେଡ଼୍, ମୁଁ ଆପଣଙ୍କୁ ଜଏଣ୍ଟ କନସୋନାଣ୍ଟ ପଢ଼େଇଥିଲି, ଜଏଣ୍ଟ ଷ୍ଟ୍ରୋକ୍ ଗୁଡ଼ା ସବୁ ପଢ଼େଇଥିଲି। ତ ଜଏଣ୍ଟ ଷ୍ଟ୍ରୋକ୍ରେ ମୁଁ କହିଥିଲି bed, B D D T D, ଡିଟାକୁ ଆମେ ଗାଢ଼ାରେ କରୁଥିଲେ, ବିଟାକୁ ବି ଗାଢ଼ାରେ କରୁଥିଲେ, ଇଏ ଗାଢ଼ା, ଇଏ ଗାଢ଼ା। ଆଚ୍ଛା, ଇଏ କ'ଣ ରହୁଛି କି? ଅନ୍ the line ରହୁନି? ବେଡ଼୍ ଏ, ତାହେଲେ କେଉଁଠି ଭାୱେଲଟା ବସେଇ? ବେଡ଼୍, ବି ପରେ ଡି ଆସୁଛି, ବି ପରେ ଇ ଆସୁଛି କି ନାହିଁ? ଇରେ ଆମର ଏ ଆସୁଛି କି ନାହିଁ? ବେର୍, ବେଡ଼୍, ବେଡ଼୍ରେ ଏ ଆସୁଛି କି ନାହିଁ? ଏ ଉଚ୍ଚାରଣ ହେଉଛି ନାହିଁ? ମୁଁ ଆପଣଙ୍କୁ ବହୁତ ଆଗରୁ ବି, ଏବେ ଆଉ ଟିକେ ଜଷ୍ଟ ଆଗରୁ କହୁଥିଲି କି ନାହିଁ, ସେଣ୍ଟେନ୍ସରେ ଯାହା ଉଚ୍ଚାରଣ ହେବ ପ୍ରଥମେ ସେଇ ଅନୁସାରେ ତା'ର ପୋଜିସନ୍ ଦିଆଯିବ। ସେଣ୍ଟେନ୍ସରେ ଯାହା ବି ଉଚ୍ଚାରଣ ହେବ, ସେଇ ଅନୁସାରେ ତା'ର ପୋଜିସନ୍କୁ ଆମେ ଦିଆଯିବ। ତ ଏଠି ସେଣ୍ଟେନ୍ସରେ ଏ ଉଚ୍ଚାରଣ ହେଉଛି କି ନାହିଁ? ଯେହେତୁ ଏଠି ସେଣ୍ଟେନ୍ସରେ ଏ ଉଚ୍ଚାରଣ ହେଉଛି, ଏର ପୋଜିସନ୍ କ'ଣ? ଏର ପୋଜିସନ୍ ଏଇଠି ମୁଁ କରିଛି, ଏର ପୋଜିସନ୍ ହେଲା ସେକେଣ୍ଡ ପୋଜିସନ୍, ଏର ପୋଜିସନ୍ ସେକେଣ୍ଡ ପୋଜିସନ୍। ତେଣୁ ଏକୁ ଏଇଠି ମୁଁ ଏଇଠି ଦେଇପାରିବି କି ନାହିଁ? ତେଣୁ ଏଇଟା ମୋର ହେଲା ବେଡ଼୍। ଏଇଟା ଯେ ଆପଣ ଲେଖିଲେ, ଆପଣ କେବଳ ଜାଣିବେ ଯେ ୟାର ମାନେ ହେଲା ବେଡ଼୍, ବେଡ଼୍। ଆଉ ଯିଏ ପଢ଼ିଲେ କ'ଣ ଜାଣିପାରିବେ କି? ଆପଣ ଜାଣିଲେ ଯେ ବିଟା ଗାଢ଼ା ଷ୍ଟ୍ରୋକ୍, ଡିଟା ବି ଗାଢ଼ା ଷ୍ଟ୍ରୋକ୍, ବେଡ଼୍ ଏବଂ ମଝିରେ ଯେଉଁ ଆମର ଭାୱେଲଟା ରହିଲା, ଭାୱେଲର ଷ୍ଟ୍ରୋକ୍ ଆପଣ ଜାଣିଛନ୍ତି ଏଇଠି ସେକେଣ୍ଡ ଫେଜ୍, ସେକେଣ୍ଡ ପ୍ଲେସ୍ରେ ଦେଇଛି, ମାନେ ସେକେଣ୍ଡ ପ୍ଲେସ୍ରେ ଦେଇଛି ଏବଂ ଡଟ୍ ଦେଇଛି, ମାନେ ଇଏ ମୋର ଏ ଭାୱେଲ୍ ହେଇଥିବ। ସେକେଣ୍ଡ ପ୍ଲେସ୍ରେ ଯଦି ମୁଁ ଡ୍ୟାସ୍ ଦେଇଥାନ୍ତି, ତାହେଲେ ଇଏ ମୋର ଓ ଭାୱେଲ୍ ହେଇଥାନ୍ତା। ତ ଏଇ ଜିନିଷଟାକୁ ପୁରା କ୍ଲିଅରଲି ମେନସନ୍ କରିଦେଉଛି ଆପଣମାନଙ୍କୁ, ଫଟୋ ଉଠେଇ ଛାଡ଼ିଦେବି ସେମ୍ ଜିନିଷଟାକୁ। ତ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଲଙ୍ଗ୍ ଭାୱେଲ୍ ସର୍ଟ ଭାୱେଲ୍ ମଧ୍ୟରେ ଯେଉଁ ଆମର ଡିଫରେନ୍ସଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଲଙ୍ଗ୍ ଭାୱେଲ୍ ଆଉ ସର୍ଟ ଭାୱେଲ୍ ମଧ୍ୟରେ ଡିଫରେନ୍ସଟା ଆପଣଙ୍କୁ ଦେଖେଇ ଦେଉଛି, ୱାନ୍ ମିନିଟ୍। ତ ଏଇଠି ମୁଁ ଲେଖିଦେଉଛି ଲଙ୍ଗ୍ ଭାୱେଲ୍, ଲଙ୍ଗ୍ ଭାୱେଲ୍ ଏବଂ ସର୍ଟ ଭାୱେଲ୍, ସର୍ଟ ଭାୱେଲ୍। ତ ଲଙ୍ଗ୍ ଭାୱେଲ୍ରେ କ'ଣ କ'ଣ ଯାଉଛି? ପା, ପା, ମେ, ପା, ମେ, we all go to. ଏଇ ତ ଆମର ଲଙ୍ଗ୍ ଭାୱେଲ୍ରେ ଯାଉଛି। ସର୍ଟ ଭାୱେଲ୍ରେ କ'ଣ ଯାଉଛି? That pen is not much good. ଚିନ୍ତା କରନ୍ତୁ, ଏଠି ଠୁ ଆସୁଛି, ଏଠି ବି ଉ ଆସୁଛି, ଗୁଡ୍, ଏଠି ବି ଉ ଆସୁଛି। ଏବେ ଜାଣିପାରିଲେ ଏଠି କମେ ସର୍ଟ ଭାୱେଲ୍ରେ ଉ ଆସୁଛି, ଗୁଡ୍ ସାଙ୍ଗେ ସାଙ୍ଗେ ଆମର ସରୁଛି, କିନ୍ତୁ ଏଠି ଠୁରେ ଠୁ ଆମର ପୁରା ଉଚ୍ଚାରିତ ହେଇକି ଏମିତି ରହୁଛି, କିନ୍ତୁ ଏଠି ଗୁଡ଼୍ରେ ଗୁଡ୍ ସରିଗଲା। ସେଇଲାଗି ଆମେ ତାକୁ ସର୍ଟ ଭାୱେଲ୍ କହିଲେ। ଏଠି ଆମର ଉଚ୍ଚାରିତ ହେଇକି ରହୁଛି, ଠୁ ଠୁ, ଉଚ୍ଚାରଣକୁ ନେଇକିନା ଆମର ଏଠି ସବୁକିଛି କାମ। ଏବଂ ଆପଣମାନେ ଏଠି ମୁଁ କହି ଏଇ ତ ଜିନିଷ ଆମେ ଜାଣିଲେ। ଏବଂ ଆମର ହେଭି ଡଟ୍ ଆଉ ହେଭି ଡ୍ୟାସ୍ କେତେବେଳେ ଲାଗିବ, ସବୁବେଳେ ମାଇଣ୍ଡ ରଖନ୍ତୁ। ଭାୱେଲ୍, ଲଙ୍ଗ୍ ଭାୱେଲ୍ ଆମର heavy dot, HEFY, heavy dot କିମ୍ବା ହେଭି ଡ୍ୟାସ୍ ଲାଗିବ। ହେଭି ଡଟ୍ କେତେବେଳେ ଲାଗିବ? ଏଇ ତକରେ ହେଲା ଡଟ୍ ଏବଂ ଏଇ ତକରେ ମୋର ଡ୍ୟାସ୍। ମୁଁ ଏଇଠି ଆପଣଙ୍କୁ ଦେଖେଇଛି ନା, ଦେଖନ୍ତୁ, ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇଛି ଡଟ୍ରେ କ'ଣ କ'ଣ ଲାଗିବ ଏବଂ ଡ୍ୟାସ୍ରେ କ'ଣ କ'ଣ ଲାଗିବ, ଦେଖେଇଛି ଆପଣଙ୍କୁ ଏଇଠି କ୍ଲିଅରଲି। ତ ସେମ୍ ଜିନିଷ ଏଇଠି ମୁଁ ଲେଖିଦେଉଛି, ଏଇ ତକରେ ମୋର ଲାଗିବ heavy dot, heavy dot ଏବଂ ଏଇ ତକରେ ଯେଉଁ ଅଲ୍ ଗୋ ଟୁରେ ଲାଗିବ ଆମର ହେଭି ଡ୍ୟାସ୍, ମାନେ ଗାଢ଼ାରେ ରହିବ। ଇଏ ଗାଢ଼ାରେ ଡଟ୍ଟା ରହିବ, ଇଏ ଗାଢ଼ାରେ ଡ୍ୟାସ୍ଟା ରହିବ। ଯାହା ବି ଡ୍ୟାସ୍ ଦେଲ ଗାଢ଼ାରେ ରହିବ, ଇଏ ଗାଢ଼ାରେ ରହିବ। ସେମିତି ଏଥିରେ ଆମର ଲାଇଟ୍ ଡଟ୍, ଲାଇଟ୍ ଡଟ୍ ଏବଂ light, sorry, light dash, light dash ଯେଉଁଟା ଆମର କଲି। ତ ଏଇଠି ଆମର ଲାଇଟ୍ ଲେଖିଦେଉଛି। ସବୁ ଆମର ସର୍ଟ ହ୍ୟାଣ୍ଡରେ ଲାଇଟ୍ ଏବଂ ଡାର୍କରେ ସବୁ କାମ। ତ ଆପଣମାନେ, ମୁଁ ଫଟୋଟା ସ୍କ୍ରିନ୍ ଆପଣଙ୍କୁ ଫଟୋ ଉଠେଇ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣମାନଙ୍କର କାମ, ଆପଣ ଥରୋଲି ଭାୱେଲର ପୋଜିସନ୍କୁ ଆଗ ମାଇଣ୍ଡରେ ସେଟ୍ କରନ୍ତୁ, କିପରି ଭାୱେଲ୍ ପୋଜିସନ୍ କିପରି ଭାବେ ରହିପାରୁଛି। ତ ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଉ ଥରେ। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଥରେ ରିକଲ୍ କରିଦେବି ଏଇ ଜିନିଷକୁ, କିନ୍ତୁ ତା ଆଗରୁ ଆପଣମାନଙ୍କୁ କିଛି ରିକଲ୍ କରିବାର ଅଛି, ଆପଣମାନଙ୍କୁ କିଛି ନିଜେ ପଢ଼ିବାର ଅଛି। ନିଜେ ନ ପଢ଼ିଲେ କିଛି ହେବ ନାହିଁ। ତ ଆପଣମାନେ ଆଗ ପ୍ରଥମେ ନିଜେ ପଢ଼ନ୍ତୁ, ତାପରେ ଯାଇକିନା ଆମେ ଆଗକୁ ବଢ଼ିବା। ତ ଆଜିର ଭିଡ଼ିଓ ଏତିକି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।